ହାଣ୍ଡିଶାଳରେ ମାଡ଼, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଏଥିରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି ଚିନାରୀ ରବୀନ୍ଦ୍ରନାଥ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବହୁଦିନ ପରେ ଆପଣଙ୍କ ସହିତ ବିତର୍କ କରିବାକୁ ସୁଯୋଗ ମିଳୁଛି। ପ୍ରଥମତଃ କେମିତି ଅଛନ୍ତି ଜାଣିବାକୁ ଚାହିଁବୁ ଏବଂ ଏଇ ଯେଉଁ ଏସେନ୍ସିଆଲ କମୋଡିଟିଜ୍ ବିଲ୍ ପାରିତ ହେବା ପରେ ୟାକୁ ନେଇ ଏକ ବଡ଼ ବିତର୍କ ଆରମ୍ଭ ହୋଇଛି ଏବଂ ପ୍ରଶାନ୍ତ ଶତପଥୀଙ୍କ ଦଳ ତ କହୁଛି ଯେ ଇଏ ଆଇନ କୁଆଡ଼େ ପୁଞ୍ଜିପତିଙ୍କୁ ସୁହାଇଲାଣି।
ଦେଖନ୍ତୁ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣଙ୍କର ଏଇ ଯୋଉ ଆଇନ, ଇଏ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସେଇ ସମୟର ଇଏ ଆଇନ, ଯୋଉ ସମୟରେ ଭାରତରେ ସିପ୍ ଟୁ ମାଉଥ ଥିଓରି କାମ କରୁଥିଲା, ଜାହାଜରେ ବାହାରୁ ଜିନିଷ ଆସୁଥିଲା, ଆମେ ଏଠି ଆସିଲା ପରେ ଖାଉଥିଲୁ। ଆଜି ଆମ ପାଖରେ ଏତେ ପ୍ରକାର ଖାଦ୍ୟଶସ୍ୟ ଗଚ୍ଛିତ ଅଛି, ଯାହାକି ଯଦି ଧାନ ଆଉ ଆପଣଙ୍କର ଗହମର କଥା ଆପଣ ଚିନ୍ତା କରିବେ, 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆମ ଭାରତବର୍ଷର ଲୋକ ଖାଇପାରିବେ। ତେଣୁ ଏଠି କଥା ଉଠୁଛି ଯେ ଯୋଉ କଥା 1955 ମସିହାରେ ହେଇଥିଲା, ସେ କଥାକୁ ଆଜି ଆମେ କାହିଁକି କରିବୁ? ଆଜି 2020ର ଭାରତବର୍ଷ, ଏଠି ଯଦି ଆମେ ଏସବୁ କଥାକୁ ନିୟନ୍ତ୍ରଣ ମୁକ୍ତ କରିବୁ, ଆମର ପ୍ରଡକ୍ସନ ବଢିବ। ଆଜି ଦେଖନ୍ତୁ ପିଆଜର ଦର ବଢିଛି। ପିଆଜର ଦର କଣ ପାଇଁ ବଢିଲା? ଆପଣଙ୍କର ସେ ଯୋଉ ପ୍ରଡକ୍ସନ ବର୍ତ୍ତମାନ କଲେ, ତାକୁ ବାହାରେ ରଖିଲେ, ସେଠି ପାଣି ପଡିଗଲା, ସେ ନଷ୍ଟ ହେଇଗଲା, ତେଣୁ ପିଆଜ ଦର ବଢିଲା। ଯଦି ତାଙ୍କୁ ଫ୍ରି ଦିଆଯାଇଥାନ୍ତେ, ତମେ ଯେତେ ଚାହିଁବ ହୋର୍ଡିଂ କରିପାରିବ, ତମର ରଖିପାରିବ, ସେ ତାର କୋଲ୍ଡ ଷ୍ଟୋରେଜ କରିଥାନ୍ତେ, ତାଙ୍କର ଜିନିଷକୁ ଅଧିକା ଉତ୍ପାଦନ କରିକି ରଖିଥାନ୍ତେ, ଆଜି ରେଟ୍ ବଢନ୍ତା ନାହିଁ। ତେଣୁ ଆମେ ଯେପର୍ଯ୍ୟନ୍ତ ଇଏ ଉଭୟ କଥାକୁ ଆଳୁ ପିଆଜଠୁ ଆରମ୍ଭ କରି ସମସ୍ତ ଜିନିଷକୁ ନିୟନ୍ତ୍ରଣ ମୁକ୍ତ କରିବା ନାହିଁ, ସେ ପର୍ଯ୍ୟନ୍ତ ଚାଷୀ ତାର ପ୍ରଡକ୍ସନ ବଢେଇବନି। ସେ ସବୁବେଳେ ଚିନ୍ତା କରୁଛି ମୁଁ ଅଧିକା ପ୍ରଡକ୍ସନ କଲେ ରଖି ତ ପାରିବିନି, କାହିଁକି ଅଧିକା ପ୍ରଡକ୍ସନ କରିବି, ତାକୁ ବିଦେଶକୁ ରପ୍ତାନୀ କରିପାରିବ ନାହିଁ, ବାହାର ଇନଭେଷ୍ଟର ଆସିକି ତା ପାଖରେ ପହଞ୍ଚି ପାରିବେ ନାହିଁ। ତେଣୁ କିଭଳି ଭାବରେ ତାର ଜୀବନରେ ଉନ୍ନତି ହେବ? ଆମେ ସବୁବେଳେ ଯଦି ତାକୁ ବାନ୍ଧିକି ରଖିବା, ତାହେଲେ ୟା ଦ୍ୱାରା ଉପଭୋକ୍ତା ଲାଭବାନ ହେଇପାରିବ ନାହିଁ, ଚାଷୀ ଲାଭବାନ ହେଇପାରିବନି। ୟା ଦ୍ୱାରା ଉଭୟ ଉପଭୋକ୍ତା ଏବଂ ଚାଷୀ ଦୁଇ ଜଣ ଯାକ କ୍ଷତିଗ୍ରସ୍ତ ହେବେ। ତେଣୁ ଭାରତ ସରକାର ଗୋଟିଏ ବଢିଆ ନିୟମ କରିଛନ୍ତି। ଏ ନିୟମ କାରଣରୁ ଦୁଇ ଜଣ ଲାଭବାନ ହେବେ, ଚାଷୀ ଏବଂ ଉପଭୋକ୍ତା ଉଭୟ ଲାଭବାନ ହେବେ। ତେଣୁ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଓକେ, ପ୍ରଶାନ୍ତ ଶତପଥୀ, ଏତେ ସୁନ୍ଦର ବୁଝେଇଦେଲେ ଗୋଲକ ମହାପାତ୍ର, ଆପଣ ତ ବୁଝି ଯାଇଥିବେ ବୋଧହୁଏ।
ଭବାନୀ ବାବୁ,
ନା ଯାହା ବିଜେପି କରିବ ତାକୁ ଆପଣ ବୁଝିବେନି, ଅବୁଝା ହେବେ।
ବର୍ତ୍ତମାନ ଯୋଉ ଏସେନ୍ସିଆଲ କମୋଡିଟିଜ ଆମେଣ୍ଡମେଣ୍ଟ ବିଲ୍ ଯୋଉଟି ଆସିଛି, ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ କୁହନ୍ତୁ ସାର୍।
ହଁ, ମୁଁ କହିବା କଥା, ଆମ ଏଇ ବିଗତ 6 ବର୍ଷ ଭିତରେ କେବଳ ଏମିତି କିଛି ବୁଝେଇଲା ଭଳିଆ ଏବଂ ସାନ୍ତ୍ୱନାମୂଳକ କଥା ହିଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ପାଖରୁ ଶୁଣିଛୁ। କଥା ହେଉଛି ଏସେନ୍ସିଆଲ କମୋଡିଟିଜ ଆମେଣ୍ଡମେଣ୍ଟ ବିଲ୍ ଯୋଉଟା ଆସିଛି, ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଆଇନକୁ ଯୋଉ ଆମେଣ୍ଡମେଣ୍ଟ କରାଯାଇଛି, କେତେ ଗୁଡ଼ିଏ ଜିନିଷକୁ ଏଇ ଏସେନ୍ସିଆଲ କମୋଡିଟିଜର ଯୋଉ କାଟେଗୋରୀ ତା ବାହାରେ ରଖାଯାଇଛି। ଆପଣ ଆଜି କୁହନ୍ତୁ, ସମୟ ଥିଲା ଯେତେବେଳେ ପେଟ୍ରୋଲ ଏବଂ ଡିଜେଲକୁ ବି ସରକାର ନିୟନ୍ତ୍ରଣରେ ରଖିଥିଲେ, ବର୍ତ୍ତମାନ ସରକାର ତାକୁ ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ନିୟନ୍ତ୍ରଣ ମୁକ୍ତ ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ହେଇଛି, ସେତେବେଳେ ଆଜିର ଦିନରେ ଆମେ 83 ଟଙ୍କା ପ୍ରତି ଲିଟର ପେଟ୍ରୋଲ କିଣୁଛେ, ଯେତେବେଳେ କି ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ପ୍ରାଇସ୍ ବହୁତ କମ୍। ତ ଏଠି ଏ କଟକଣା ମୁକ୍ତ ହେବାର ଫାଇଦା କିଏ ପାଉଛି? ଆଉ ଗୋଟିଏ କଥା ହେଉଛି ଯେ ଏଠି ତିନୋଟି ବାକ୍ୟରେ କହିବି। ପ୍ରଥମ କଥା ହେଉଛି ଏଇ ଯୋଉ ଏସେନ୍ସିଆଲ କମୋଡିଟିଜ ବିଲ୍ଟି ଆସିଛି, ଏଥିରେ ଚାଷୀ କ୍ଷତିଗ୍ରସ୍ତ ହେବ, ଖାଉଟି ଆତଙ୍କିତ ହେବ ଏବଂ ବଜାର ଆପଣଙ୍କର ଅସ୍ଥିର ହେବ। ଏ ତିନୋଟି ଜିନିଷ ହେବ। ଆପଣ କେବେ କହିପାରିବେ ଯୋଉ ବିଲ୍ଟି ଆସୁଛି ସେ ବିଲ୍ ଆଜ୍ୟୁମ୍ କରୁଛି ଯେ ଆପଣଙ୍କର କର୍ପୋରେଟ ଆଉ ଆପଣଙ୍କର ଚାଷୀ ଇଏ ଦି ଜଣ ଯାକ ଗୋଟିଏ ଇକ୍ୱାଲ ପ୍ଲାଟଫର୍ମରେ ରହିକି ବାର୍ଗେନିଂ କରିବେ? Is it possible କି ଗୋଟିଏ ସାଧାରଣ ଚାଷୀଟିଏ ଯିଏ ଏକରେ 2 ଏକର, 5 ଏକର ବା 10 ଏକର ଜମି ଚାଷ କରୁଛି, ଏବଂ ଆମ ଦେଶରେ ପାଖାପାଖି 70% ଚାଷୀ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଏ ଯୋଉ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, ସେମାନଙ୍କର ଗୋଟେ ବାର୍ଗେନିଂ ପାୱାର ରହିବ କର୍ପୋରେଟ ସହିତ, ଏ କଥା ଚିନ୍ତା କରିବା ହିଁ ଭୁଲ।
ଅର୍ଥାତ୍ ଚାଷୀ କଣ ବାର୍ଗେନିଂ ପାୱାର ହରାଇବ?
କେମିତି କହିବେ ଯେ ଆମେ ବଜାରକୁ ଏ ଯୋଉ ଆଳୁ, ପିଆଜ, ଡାଲି ଭଳି ଜିନିଷକୁ ଆମେ ନିୟନ୍ତ୍ରଣ ମୁକ୍ତ କରିଦେଲେ ଆମକୁ ଖାଉଟି ଲାଭବାନ ହେବେ, ଚାଷୀ ଲାଭବାନ ହେବେ? ୟାଠୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନାହିଁ। ଆଜି ଆପଣ ପିଆଜର ରପ୍ତାନୀ ବନ୍ଦ କରିଛନ୍ତି।
ଆଜି ଆପଣଙ୍କର ମଣ୍ଡିରେ ଯେତେବେଳେ ସରକାରୀ ଆଇନ ବି ଅଛି, ସେ ସମୟରେ ସମୁଦାୟ 4% ଜିନିଷ ବିକ୍ରି ହେଉଛି ଏବଂ 96% ଜିନିଷ ବାହାରେ ବିକ୍ରି ହେଉଛି।
ହଁ, ନାଇଁ, ଆପଣଙ୍କୁ କାହିଁକି ଲାଗୁଛି ଯେ ଖାଲି ପୁଞ୍ଜିପତି ହିଁ ମହଜୁଦ ରଖିପାରିବେ, ଚାଷୀ ପାଇଁ କୌଣସି ସୁବିଧା ନାହିଁ ମହଜୁଦ ରଖିବାର?
କଟନୀ ଛଟନୀ ନାଁରେ ଆମର ଯେତିକି ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ ହେଇଛି, ତା ଦେହରୁ ଚାଷୀ ଆହୁରି କମରେ ବିକ୍ରି କରୁଛନ୍ତି।
ଇଏ ତ ଗୋଟେ ଭଲ ପ୍ରାବଧାନ ହେଲା, ଚାଷୀ ମଧ୍ୟ ମହଜୁଦ ରଖିପାରିବ।
ଏକ୍ଜାକ୍ଟଲି, ଚାଷୀ ମହଜୁଦ ରଖିପାରିବେ ନାହିଁ, ଚାଷୀଙ୍କ ପାଖରେ ସେ ସାଧନ ନାହିଁ।
ହଁ,
ଏକର, 2 ଏକର, 5 ଏକର ଜମି ଚାଷ କରୁଥିବା ବା ଆପଣଙ୍କର ଶସ୍ୟ ଉତ୍ପାଦନ କରୁଥିବା ଗୋଟିଏ ଚାଷୀ କେବେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିକି ଆପଣଙ୍କର ଗୋଡାଉନ ବନେଇ ପାରିବ ନାହିଁ କି ଆପଣଙ୍କର କୋଲ୍ଡ ଷ୍ଟୋରେଜ ତିଆରି କରେନି।
ଓକେ ଓକେ ଓକେ। ଗୋଲକ ମହାପାତ୍ର ରେସ୍ପଣ୍ଡ କରନ୍ତୁ ଯୋଉ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କହୁଛନ୍ତି
ସେ କୋଲ୍ଡ ଷ୍ଟୋରେଜ ଆଉ ଗୋଡାଉନର ସିଷ୍ଟମଟା ସବୁବେଳେ ସରକାରଙ୍କ ଉପରେ ଦାୟିତ୍ୱ ଥିଲା।
ଆଜ୍ଞା ଶୁଣନ୍ତୁ,
ଯେ।
ଏବେ ଆପଣଙ୍କର ମନେ ଥିବ, ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହିଁବି ଯେ ଯେତେବେଳେ 2014 ମସିହା ପରେ ବିଜେପି ସରକାର ଆସିଲା କ୍ଷମତାକୁ,
ମୁଁ ବୁଝେଇ ଦେବାକୁ ଚାହେଁ, ପ୍ରଶାନ୍ତ ବାବୁ ହଉଛନ୍ତି ଏ ଦେଶକୁ ସବୁଠୁ ଅଧିକା ସମୟ ଶାସନ କରିଥିବାର ଦଳ।
ହଁ
କେବଳ ଏ ଦେଶର ବିଭିନ୍ନ
ମୁଁ ଟିକେ କହିଦିଏ, ଗୋଲକ ଭାଇ ମୋ କଥା କହିଦିଏ।
ଆଜ୍ଞା, ମୁଁ ଫେରୁଛି, ମୁଁ ଟିକେ ଗୋଲକ ମହାପାତ୍ରଙ୍କୁ ସୁଯୋଗ ଦିଏ, ଆପଣଙ୍କ ଉତ୍ତର ରଖିଦିଅନ୍ତୁ।
ସମ୍ପତ୍ତିକୁ ବିଭିନ୍ନ ସମୟରେ ଉପଭୋଗ କରିଛନ୍ତି, ଉପଯୋଗ ଏମାନେ କରିନାହାନ୍ତି।
ସେ
ଆଜି
2014 ମସିହା ପରେ
ପ୍ରଶାନ୍ତ
ଗୋଟିଏ କଥା ମୁଁ କହିବାକୁ
ଯେତେବେଳେ
ଶତପଥୀ ଟିକେ କୋଅପରେଟ୍ କରନ୍ତୁ, ମୁଁ ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା ଆପଣଙ୍କ ପ୍ରଶ୍ନରେ ହିଁ ନେଉଛି।
ଚାହୁଁଛି ଯେ କୋଉଭଳି ଭାବରେ ଚାଷୀ,
ହଁ, କୁହନ୍ତୁ।
ଦେଖନ୍ତୁ, ଯୋଉଭଳି ଭାବରେ ଏଠି ଦୀର୍ଘ ଦିନ ଧରିକିରି କଂଗ୍ରେସ ଦଳ ଭାରତବର୍ଷକୁ ଶାସନ କଲା ପରେ ଏ ଦେଶର ବିଭିନ୍ନ ଜିନିଷକୁ ନେଇକରି ସେମାନେ ଉପଭୋଗ କରିଛନ୍ତି, ତାର ଉପଯୋଗ କରିନାହାନ୍ତି।
ହୁଁ
ଆଜି ନରେନ୍ଦ୍ର ମୋଦିଙ୍କର ସରକାର ଏହାର ଉପଯୋଗକୁ ଆରମ୍ଭ କରିଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆଜି କିଭଳି ଭାବରେ ଚାଷୀ ଉପକୃତ ହେବ, 2018ର ମଡେଲ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ଇଏ ହେଉଛି ତାର ସ୍ପଷ୍ଟ ଉଦାହରଣ।
ହୁଁ
ଚାଷୀଟିଏ, କ୍ଷୁଦ୍ର ଚାଷୀ ହଉ, ନାମମାତ୍ର ଚାଷୀ ହଉ, ଏମାନେ ସମସ୍ତେ ମିଶିକିରି ଗୋଟେ ସମୂହ ହେଇପାରିବେ ଏବଂ ସେ ସମୂହକୁ ରିଲାଏନ୍ସ ଫ୍ରେଶ ହେଇପାରେ ବା ଏକ ନମ୍ବର ମାର୍କେଟର ଆଳୁ ବେପାରୀ ହେଇପାରନ୍ତି ବା ଛତ୍ରା ବଜାର ଆଳୁ ବେପାରୀ ହେଇପାରନ୍ତି।
ହଁ ହୁଁ ହୁଁ
ଇଏ ତା ପାଖରେ ପହଞ୍ଚିବେ, ତା ସାଙ୍ଗରେ ଗୋଟିଏ ଏଗ୍ରିମେଣ୍ଟ ହବ। ଜିନିଷ ତିଆରି ହବା ପୂର୍ବରୁ ଆଗେ ତା ସାଙ୍ଗରେ ଏଗ୍ରିମେଣ୍ଟ ହବ। ସେ ଏଗ୍ରିମେଣ୍ଟରେ ନିଷ୍ପତ୍ତି ହବ ଯେ କେତେ ଟଙ୍କାରେ ସେ ତାଠୁ ପିଆଜ ସେ କିଣିବ ଏବଂ ପିଆଜ ଯଦି ସେ ଲଗେଇବ ତାର ବିଲରେ, ତାହେଲେ ଯଦି ତା ନଷ୍ଟ ହେଇଯିବ ତା ପାଇଁ ଇନ୍ସୁରାନ୍ସ ତିଆରି ହବ ଏବଂ ସେ ପିଆଜ ହେଇସାରିଲା ପରେ କୋଉଠିକି ଯିବ ତାର ମଧ୍ୟ ଗୋଟେ ଏଗ୍ରିମେଣ୍ଟ ହବ। ଏଥିରେ ଚାଷୀ ଯିଏ ନବ ସିଏ ଏବଂ ତୃତୀୟ ହଉଛି କୃଷି ସମ୍ପ୍ରସାରଣ ଅଧିକାରୀ, ଏ ତିନି ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହବ। ତେଣୁ କୋଉ ଜାଗାରେ ଦେଖାଗଲା ଏଠି ଚାଷୀ ଚାଷ କରିବା ପୂର୍ବରୁ ପ୍ରଥମେ ସେ ସ୍ଥିର କରିନେଲା ଯେ ମତେ କେତେ ପଇସା ମିଳିବ, ମୁଁ କେତେ କ୍ୱାଲିଟି ଆଇଟମ ତିଆରି କରିବି ଏବଂ ପ୍ରାଇସଟା ପ୍ରଥମରୁ ସ୍ଥିର ହେଇଗଲା। ଏବଂ ଦ୍ୱିତୀୟ କଥା ହଉଛି ଯେ ଜିନିଷଟା କୋଉ ଜାଗାରେ ଲାଗିବ, ଏଣ୍ଡ ୟୁଜଟା କଣ ହବ, ମାର୍କେଟରେ ବିକ୍ରି ହବ, ଏକ୍ସପୋର୍ଟ ହବ, ବାଇ ପ୍ରଡକ୍ଟ ବାହାରିବ। ଏ ପୁରାପୁରି ଆଇନ ଅଛି। ଏ ଆଇନ ଏଭଳି ଭାବରେ ଆଇନ ଅଛି, ଏଥିରେ କଂଗ୍ରେସ ବାଲାଙ୍କୁ ଲାଗୁଛି ଯେ ଚାଷୀମାନେ ଯୋଉ ମଣ୍ଡି ଗୁଡାକୁ ଏମାନେ ଅଧିକାର କରିକି ରଖିଥିଲେ, ମଣ୍ଡିରୁ ଏମାନେ ରୋଜଗାର କରୁଥିଲେ, ଚାଷୀକୁ ଯେତେବେଳେ ନିୟନ୍ତ୍ରଣ ମୁକ୍ତ କରିଦିଆଯିବ, ଆଜି ଯୋଉ କଥା କହୁଛନ୍ତି କୋଲ୍ଡ ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜ ତ ନାହିଁ। ସେ ଯଦି ଆଜି କୌଣସି ସଂସ୍ଥା ଆସିକିରି କାମ କରିବ, ସେ କୋଲ୍ଡ ଷ୍ଟୋରେଜ କରିଦବ, ତାଙ୍କ ପାଇଁ କହିବ ଏଠି କୋଲ୍ଡ ଷ୍ଟୋରେଜ ଜିନିଷ ରଖ।
ହୁଁ ଅର୍ଥାତ୍ ଚାଷୀ ପାଖରେ ଗୋଟେ ସ୍ୱାଧୀନତା ରହିବ କି, ଫ୍ରିଡମ୍ ରହିବ କି ଏବଂ କଟକଣା ରହିବନି, ସେ ଜମା ରଖିପାରିବ ବା ମହଜୁଦ ରଖିପାରିବ?
ଯେତେବେଳେ 2000 ପୁରାପୁରି ଚାଷୀ ପାଖରେ ସ୍ୱାଧୀନତା ରହିବ, ଚାଷୀର ରୋଜଗାର ବଢିବ, ଉପଭୋକ୍ତା କମ ଦାମରେ ଜିନିଷ ପାଇବ ଏବଂ ସମସ୍ତେ ୟା ଦ୍ୱାରା ବେନିଫିଟେଡ ହବ।
ଓକେ। ଚିନାରୀ ରବୀନ୍ଦ୍ରନାଥ ଆମ ସହିତ ଅଛନ୍ତି, ସିଏ କେମିତି ବୁଝୁଛନ୍ତି ଯେ ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି ଶ୍ରୀଯୁକ୍ତ ନାଥ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
କେହି ୟା ଦେହରେ ପ୍ରାଇସ ରାଇଜ ହବ ନାହିଁ, କଳାବଜାରୀ ବନ୍ଦ ହବ।
ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କହୁଛନ୍ତି ଯେ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହେବ, ଖାଉଟି ଆତଙ୍କିତ ହେବେ ଏବଂ ବଜାର କୁଆଡ଼େ ଅସ୍ଥିର ହୋଇଯିବ, ଏଥିରେ ଆପଣ ସହମତ? ଆପଣ ତ ଭଲ ଭାବରେ ବଜାରକୁ ବୁଝନ୍ତି।
ଭବାନୀ ବାବୁ ମୋତେ ସୁଯୋଗ ଦେବେ ମୋ କଥା ସରିବା ପାଇଁ।
ଆଜ୍ଞା ଆଜ୍ଞା।
ବ୍ୟବସାୟୀମାନଙ୍କର ପ୍ରତିନିଧି ହିସାବରେ ଏଇ ଯେଉଁ ଅତ୍ୟାବଶ୍ୟକ ଆନ୍ଦୋଳନର ଉଠେଇ ଦିଆଗଲା କିମ୍ବା ନିୟନ୍ତ୍ରଣ ମୁକ୍ତ କରାଗଲା, ୟାକୁ ମୁଁ ନିହାତି ଭାବେ ସ୍ୱାଗତ କରିବି।
ହୁଁ
କାହିଁକି କୌଣସି ବ୍ୟବସାୟ ପ୍ରତିଷ୍ଠାନ ନିୟନ୍ତ୍ରିତ ଭାବେ କାମ କରିବା ପାଇଁ ଚାହାନ୍ତି ନାହିଁ।
ଆଚ୍ଛା,
ତ ଏଇ ଯେଉଁ ନିୟନ୍ତ୍ରଣଟା ହଟେଇ ଦିଆଗଲା, ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କ'ଣ ଲାଭ ହେବ?
କଥା ହେଲା, ଚାଷୀ ଆଉ ଖାଉଟିର ଯେଉଁ ସମୀକ୍ଷା କରାଯାଉଛି, ଗୋଲକ ବାବୁ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ବାବୁ ଯେଉଁ କଥା କହୁଛନ୍ତି, ତାଙ୍କର ବି ତଥ୍ୟର ଅଛି, ଅର୍ଥ ଅଛି। କଥା ହେଲା MSP କଥା କୁହାଯାଉଛି, ମିନିମମ୍ ସପୋର୍ଟ ପ୍ରାଇସ୍। ଆଜି ପର୍ଯ୍ୟନ୍ତ MSP Congress ସମୟରେ ଥିଲା, ବିଜେପି ସମୟରେ ମଧ୍ୟ ଅଛି, କିନ୍ତୁ ଚାଷୀ କ'ଣ MSP ପାଉଛି?
ହୁଁ
ଚାଷୀ ତ ସେଇ ଅଭାବୀ ବିକ୍ରି କରୁଛି ବର୍ତ୍ତମାନ ସୁଦ୍ଧା।
ହୁଁ
ତା ପାଇଁ ଆମ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଯଦି କୁହାଯାଇଥାନ୍ତା ଯେ ଚାଷୀକୁ MSP ଠାରୁ କମ୍ ଦାମରେ ବିକିବା ପାଇଁ କୌଣସି ଲୋକ ବାଧ୍ୟ କରିପାରିବେ ନାହିଁ, ଯଦି ଆକ୍ଟରେ କିଛି ପ୍ରାବଧାନ ଥାନ୍ତା ଯେ ଚାଷୀକୁ MSP ଠାରୁ MSP କିମ୍ବା ତାଠାରୁ ଅଧିକ ଦରରେ ତାକୁ ତାର ଜିନିଷ ପ୍ରଡ୍ୟୁସଟାକୁ କିଣିବାକୁ ପଡ଼ିବ ବୋଲି ଯଦି ପ୍ରଦାନ ଥାନ୍ତା, ତାହେଲେ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୁଅନ୍ତା।
ହୁଁ
ବର୍ତ୍ତମାନର ସମସ୍ୟା ହେଲା ସାର୍, ଖାଉଟି ତ ଆଜ୍ଞା ସବୁବେଳେ ଅଲ୍ଟିମେଟଲି ସଫର ହେବ। ଯଦି ଦର କମ୍ ହେଲା, ଖାଉଟି ଲାଭବାନ ହେବେ, ଦର ବୃଦ୍ଧି ହେଲା, ଖାଉଟି କ୍ଷତିଗ୍ରସ୍ତ ହେବେ। କଥା ହେଲା ଚାଷୀମାନେ କେତେ ପରିମାଣରେ କ୍ଷତିଗ୍ରସ୍ତ ହେଉଥିଲେ। ଆଜି ଧାନର MSP ଯାହା, ତାଠାରୁ 300-400 ଟଙ୍କାରେ କମ୍ ଦାମରେ ଅଭାବୀ ବିକ୍ରି ହେଉଛି। ଛୋଟ ଚାଷୀ ଆପଣଙ୍କର 300-400 ଟଙ୍କା କମ୍ ଦାମରେ ମାର୍କେଟରେ ବିକ୍ରି ହେଉଛି। ଖୋଲା ଖୋଲା ବାହାର ରାଜ୍ୟକୁ, ଏଇ ଆମ ରାଜ୍ୟରୁ ଧାନ ବାହାରକୁ ଏକ୍ସପୋର୍ଟ ହେଇପାରୁଛି। ବର୍ତ୍ତମାନ ହେଲା ଯଦି କମ୍ ଦାମରେ ଚାଷୀ ପାଉଛି, MSP ରଖିବାର ମାନେ କ'ଣ ଅଛି? ତ ବର୍ତ୍ତମାନ ସରକାରଙ୍କର ଉଦ୍ଦେଶ୍ୟ ରହିବା ଦରକାର କିମ୍ବା ଏହି ଆକ୍ଟରେ ଯଦି କିଛି ପରିବର୍ତ୍ତନ ଆଣିବା କଥା, ତାହେଲେ ଚାଷୀକୁ ନିମ୍ନତମ ମୂଲ୍ୟ ମିଳିବା ନିହାତି ଦରକାର ବୋଲି କରିବା କଥା। ଆପଣଙ୍କର ଡାଲି ହଉ, ବୁଟ ହଉ, ଆପଣଙ୍କର ବହୁତ ଗୁଡ଼ିଏ ଜିନିଷରେ MSP ଠାରୁ କମ୍ ଦାମରେ ବିକ୍ରି ହେଉଛି, ତ ଚାଷୀ ସେଇଥିରୁ ଫାଇଦା ପାଇପାରୁନି।
ହଁ, ନାଇଁ, ୟା ଦେହରେ ଏ କ୍ଷେତ୍ରରେ ଚାଷୀ କ'ଣ ଲାଭ ପାଇବ, ମତେ ସିଧାସଳଖ କୁହନ୍ତୁ ଯେ ଚାଷୀ ଲାଭ ପାଇବ କି ୟା ଦ୍ୱାରା?
କଥା ହେଲା ଖାଉଟି ବର୍ତ୍ତମାନ ଆପଣଙ୍କର ଡାଲି ଧରନ୍ତୁ 90 ଟଙ୍କା।
ଚାଷୀ କ୍ଷତିଗ୍ରସ୍ତ ହେବ ବୋଲି ପ୍ରଶାନ୍ତ ଶତପଥୀ କହୁଛନ୍ତି।
ସାର୍, ଚାଷୀ କେତେବେଳେ ଲାଭ ପାଇବ? ସରକାର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସଟାକୁ ଫିକ୍ସ କରୁଛନ୍ତି, ତାହା କାହା କ'ଣ ଉଦ୍ଦେଶ୍ୟ ରଖିକି କହୁଛନ୍ତି?
ହଁ,
ଚାଷୀର ମଙ୍ଗଳ ହେବ ବୋଲି। ଯଦି ସେଇ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ଯଦି ମିଳୁନାହିଁ, ତାହେଲେ ଚାଷୀ କୋଉଠୁ ଫାଇଦା ପାଇବ?
ହୁଁ ଗୋଲକ ମହାପାତ୍ର ରେସ୍ପଣ୍ଡ କରନ୍ତୁ।
ଆଉ କଥା ହେଲା ଅତ୍ୟାବଶ୍ୟକ ପଦାର୍ଥଟା ବର୍ତ୍ତମାନ ସୀମିତ
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ,
ଲୋକଙ୍କ ହାତରେ
ଯୋଉ କଥା ବ୍ୟବସାୟୀ ସଂଘର ବନ୍ଧୁ କହୁଛନ୍ତି, ସେ ଉଚିତ କଥା କହୁଛନ୍ତି।
ମୁଁ ଫେରୁଛି ପ୍ରଶାନ୍ତ ଶତପଥୀ, ମୁଁ ଦଉଛି ଆପଣଙ୍କ ପାଖକୁ, ଆପଣଙ୍କ ପାଖକୁ ଫେରୁଛି ଗୋଟେ ମିନିଟ୍ରେ। ହଁ ହଁ
ଚାଷୀ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନଥିଲା।
ହୁଁ
ଯେହେତୁ ପାଉନଥିଲା, ବର୍ତ୍ତମାନ ସରକାର ଏଇ ଯୋଉ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ଏ ଆମେଣ୍ଡମେଣ୍ଟ ବିଲ୍ରେ କଣ ଆଣିଲେ ନା ଚାଷୀ ଆଉ ମଣ୍ଡିକୁ ନେଇକି, ମଣ୍ଡି ତା ପାଇଁ ବାଧ୍ୟ ନୁହଁ।
ହଁ
ମଣ୍ଡିକୁ ଯେତେବେଳେ ଚାଷୀ ନେଇକି ଯାଉଥିଲା, ତାର ଟ୍ରାନ୍ସପୋର୍ଟେସନ ପଡୁଥିଲା, ମଣ୍ଡିରେ ଯୋଉ ଦଲାଲ ଥିଲା, ରେଜିଷ୍ଟର୍ଡ ଦଲାଲ ଥିଲା, ସିଏ ତାର ରେଟ୍ ଫିକ୍ସ କରୁଥିଲା।
ଆଚ୍ଛା,
ଯୋଉଟା MSP ଅର୍ଥାତ୍ ଥିଲା କଣ ମିନିମମ୍ ସପୋର୍ଟ ପ୍ରାଇସ୍।
ହୁଁ
କିନ୍ତୁ ତାକୁ ବିଭିନ୍ନ ରାଜ୍ୟର ମଣ୍ଡି ମାନେ କଣ କରିଦେଇଥିଲେ ନା ମାକ୍ସିମମ୍ ସେଲ୍ ପ୍ରାଇସ୍ କରିଦେଇଥିଲେ, ତାଠୁ ଉପରକୁ ଯାଉନଥିଲା।
ଓକେ
ବର୍ତ୍ତମାନ ସରକାର ଯୋଉ ନୂଆ ନିୟମ କଲେ ଯେ ଚାଷୀ ତା ଘରେ ବସିବ, ତା ଜିନିଷ ସେ କୌଣସି ବି ଜାଗାରେ ବିକ୍ରି କରିପାରିବ, ତାକୁ ଯୋଉଠି ଭଲ ରେଟ୍ ମିଳିବ, ବାଧ୍ୟ ନୁହଁ ଯେ ତା ଘର ପାଖରେ ଯୋଉ ମଣ୍ଡି ଅଛି ସେଇ ମଣ୍ଡିରେ ନେଇକରି ବିକିବ।
ଓକେ
ସେଥିପାଇଁ ତ ମଣ୍ଡିର ବ୍ୟବସ୍ଥା ଗଠେଇଦେଲେ।
ଓକେ ପ୍ରଶାନ୍ତ ଶତପଥୀ କ୍ୱିକଲି ରେସ୍ପଣ୍ଡ କରନ୍ତୁ ଯେ କୋଉଠି ନା କୋଉଠି ଗୋଲକ ମହାପାତ୍ର ଏ ସଂକେତ ଦଉଛନ୍ତି ଯେ ଚାଷୀ ଏକ୍ସପ୍ଲଏଟେସନର ଶିକାର ହଉଥିଲା, ଚାଷୀ ଏକ୍ସପ୍ଲଏଟ ହଉଥିଲା, କମ ସେ କମ ସେ ଶୋଷଣ ଆଉ ଚାଷୀ ହବ ନାହିଁ।
ଚାଷୀ ଯେତେବେଳେ ସେ ମଣ୍ଡିକୁ ନେଇକି ଯାଉଥିଲା, ସେଠି 8.5% ତାକୁ ଦେବାକୁ ପଡୁଥିଲା, ତାକୁ ମଧ୍ୟ ସରକାର ବାହାର କରିଦେଲେ। ତେଣୁ ଚାଷୀ ପୁରାପୁରି ବର୍ତ୍ତମାନ ଚାଷୀ ଏକ୍ସପ୍ଲୋଇଟେସନରୁ ବାହାରିବ ଏବଂ ଚାଷୀ ୟା ଦ୍ୱାରା ଲାଭବାନ ହବ।
ହଁ,
ଏଠି ଦିଟା କଥା
ଓକେ, ପ୍ରଶାନ୍ତ ଶତପଥୀ
ଭବାନୀ ବାବୁ,
ଦେଖନ୍ତୁ, ମଝିରୁ ଦଲାଲ ଲାଲକୁ ହଟେଇ
ରେସ୍ପଣ୍ଡ କରନ୍ତୁ କ୍ୱିକଲି।
କଥା ହେଉଛି, ଭବାନୀ ବାବୁ ଦୟାକରି ମୋତେ ଟିକେ ସମୟ ଦେବେ।
ଦିଆଗଲା।
ହଁ, କୁହନ୍ତୁ।
ବହୁତ ଗୁଡ଼ିଏ ବିଭ୍ରାନ୍ତିକର ତଥ୍ୟ ଏଠି ସାମ୍ନାକୁ ଅଣାଯାଉଛି।
ହୁଁ, କୁହନ୍ତୁ।
କଥା ହେଉଛି ଆପଣଙ୍କର ଗୋଟେ ଫୁଡ ସିକ୍ୟୁରିଟି ସିଷ୍ଟମର, ହଁ, ଆମ ଦେଶର ଯେଉଁଟା ଫୁଡ ସିକ୍ୟୁରିଟି ସିଷ୍ଟମ ଅଛି ତାର ତିନୋଟି ପିଲାର ଅଛି।
ହୁଁ
ଗୋଟିଏ ହେଉଛି ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍, ଗୋଟିଏ ହେଉଛି ଆପଣଙ୍କର ପ୍ରୋକ୍ୟୁରମେଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ।
ହୁଁ
ଏ ଯେଉଁ ବିଲ୍ଟି ଆସିଛି ସେ ବିଲ୍ଟି ଏ ତିନୋଟିକି ଖତମ କରିଦେବାର ଗୋଟେ ପ୍ରୋଭିଜନ ଆରମ୍ଭ କରାଯାଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ବର୍ତ୍ତମାନ ଗୋଲକ ଭାଇ କହିଲେ କଂଗ୍ରେସ କରିନଥିଲା, କଂଗ୍ରେସ ଆଜ୍ଞା କଂଗ୍ରେସ ବହୁତ କିଛି କରିଥିଲା।
ଆଚ୍ଛା,
ଗ୍ରୀନ୍ ରିଭଲ୍ୟୁସନ କଂଗ୍ରେସ ସମୟରେ ଆସିଥିଲା, ସବୁଜ ବିପ୍ଳବ କଂଗ୍ରେସ ହିଁ ଆଣିଥିଲା।
ହୁଁ
ଆପଣ ଜାଣିନାହାନ୍ତି, ଦୟାକରି ଭଲକରି ବୁଝନ୍ତୁ।
ହୁଁ
ଦ୍ୱିତୀୟ କଥା ହେଉଛି, କଂଗ୍ରେସ ଖାଲି ବିରୋଧ କରୁନି, ଏ ଦେଶର ପୁରା ଚାଷୀ ସମାଜକୁ ବିରୋଧ କରୁଛି, ପ୍ରତ୍ୟେକ ଚାଷୀ ସଂଗଠନକୁ ବିରୋଧ କରୁଛନ୍ତି।
ହୁଁ ହୁଁ
ଓଡ଼ିଶାରେ ବି ନବନିର୍ମାଣ କୃଷକ ସଂଗଠନକୁ ବିରୋଧ କରୁଛି। କାହିଁକି ବିରୋଧ କରୁଛନ୍ତି ତାର କାରଣ ମୁଁ ଆପଣଙ୍କୁ କହିଦିଏ। ବିଲ୍ରେ ଗୋଟିଏ ପ୍ରୋଭିଜନ ନାହିଁ ଯେ ଚାଷୀ ଯେତେବେଳେ ଗୋଟିଏ ଏଗ୍ରିମେଣ୍ଟ କରିବ ଗୋଟେ କର୍ପୋରେଟ ସହିତ, ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିବ, ସେତେବେଳେ ବିଲ୍ରେ ସେ ବ୍ୟବସ୍ଥା ନାହିଁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ର ତଳକୁ ଯିବ ନାହିଁ। ଏ କଥା ବିଲ୍ରେ ବ୍ୟବସ୍ଥା କରାଯାଇ ନାହିଁ।
ଆଚ୍ଛା,
ସେଇଥିପାଇଁ ଏ କଥା କୁହାଯାଉଥିଲା ଯେତେବେଳେ ରାଜ୍ୟସଭାରେ ସିଲେକ୍ଟ କମିଟିକି ପଠାଇବା ପାଇଁ ବ୍ୟବସ୍ଥା କରାଗଲା, ସରକାର ପଛଘୁଞ୍ଚା ଦେଲେ।
ହୁଁ
ଆଜି ଆମେ ଆହ୍ୱାନ ଦେଉଛୁ ଯେ ସରକାର ଏ ବ୍ୟବସ୍ଥା ଟିକେ ଆଣନ୍ତୁ, ଏମ୍ଏସ୍ପିର ପ୍ରୋଭିଜନକୁ ସିଓର କରନ୍ତୁ।
ହୁଁ ଆଚ୍ଛା,
ଖାଲି ନରେନ୍ଦ୍ର ମୋଦି ଭାଷଣ ଦେଲେ ହବନି, ବିଲ୍ରେ ପ୍ରୋଭିଜନ ରହିବା ଦରକାର, ଭାଷଣରେ ପେଟ ପୁରେନି।
ହୁଁ ଓକେ, କଥାରେ ପେଟ ପୁରିବନି।
ଦ୍ୱିତୀୟ କଥା ହେଉଛି, ଯୋଉ ଏଗ୍ରିମେଣ୍ଟ ଯଦି ଭାଓଲେଟ୍ କରାଗଲା, ଚାଷୀ ଆଉ କର୍ପୋରେଟ ଭିତରେ ହେଇଥିବା ଚୁକ୍ତିନାମାକୁ ଯଦି ଭାଓଲେଟ୍ କରାଗଲା, ତାହେଲେ ସେ କ୍ଷେତ୍ରରେ ଚାଷୀ ସିଧାସଳଖ କୋର୍ଟକୁ ଯାଇପାରିବନି।
ହଁ, ହୁଁ ହୁଁ ଆଚ୍ଛା
ସେଥିରେ ପ୍ରୋଭିଜନ ଅଛି, ଚାଷୀ ପ୍ରଥମେ ତାଙ୍କ ସହିତ ମ୍ୟୁଚୁଆଲ ଆପଣଙ୍କର ସେ ଯୋଉ ସଲ୍ଭ କରାଯିବ, ଆପୋଷ ମିଳାମିଶା ମାଧ୍ୟମରେ ସଲ୍ଭ କରାଯିବ।
ଆଚ୍ଛା ଆଚ୍ଛା
ଯଦି ତା ଭିତରେ ଚାଷୀ ଆଗ୍ରିଭ୍ଡ ହେଲା ବା ଆଇଦର ପାର୍ଟି ଆଗ୍ରିଭ୍ଡ ହେଲା, ସେ SDM ପାଖକୁ ଯିବେ, ତାପରେ କଲେକ୍ଟରଙ୍କ ପାଖକୁ ଯିବେ।
ଆଚ୍ଛା,
ଚାଷୀ ସିଧାସଳଖ କୋର୍ଟକୁ ଯିବାର ପ୍ରୋଭିଜନ ନାହିଁ।
ଓକେ।
ଏ ସବୁ ବ୍ୟବସ୍ଥା ଗୋଟିଏ ଗୋଟିଏ ବଡ଼ ଲାକୁନା ହେଉଛି ଏ ବିଲ୍ର।
ଗୋଲକ ମହାପାତ୍ର,
ସେଥିପାଇଁ ତାକୁ ପୁରା ଚାଷୀ ସମାଜ ବିରୋଧ କରୁଛନ୍ତି ଏବଂ ସେଥିପାଇଁ କଂଗ୍ରେସ ବିରୋଧ କରୁଛି।
ଆପଣ ବିଲ୍ରେ ସେଇ ପ୍ରାବଧାନ କାହିଁକି ଆଣିଲେନି? କଥାରେ
ଦେଖନ୍ତୁ, ମୁଁ ଗୋଟିଏ କଥା
ଆପଣ
ଭରସା ପାଉନି କଂଗ୍ରେସର।
କହିବାକୁ ଚାହେଁ।
କଥାଟା ବିଭ୍ରାନ୍ତି କରନ୍ତୁ ନାହିଁ, ଭୁଲ ତଥ୍ୟ ପ୍ରଦାନ କରନ୍ତୁ।
ହଁ
ପ୍ରଶାନ୍ତ ବାବୁ ଯୋଉ କଥା କହିଲେ ଯେ ପ୍ରଶାନ୍ତ ବାବୁ ଆଗେ ନିଜକୁ ଟିକେ ସୁଧାରନ୍ତୁ।
ହଁ ହଁ
ସୁଧାରିବା ପାଇଁ ଏଇଥିପାଇଁ କି ମୁଁ କହିଲି, ଯେ ଗ୍ରୀନ ରିଭଲ୍ୟୁସନ କଂଗ୍ରେସ ଆଣି ନଥିଲା, ଗ୍ରୀନ ରିଭଲ୍ୟୁସନ MS Swaminathan ଆଣିଥିଲେ।
ନା, ଆପଣ ଏ ବାବଦରେ ଉତ୍ତର ରଖନ୍ତୁ। ହଁ,
ତେଣୁ ଯେକୌଣସି ଯୋଉ କଥାଟା ଆପଣ କହୁଛନ୍ତି ତାର ଲଜିକରେ କୁହନ୍ତୁ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି,
ବିଲରେ
ନାଇଁ, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ,
କଂଗ୍ରେସ
କାହିଁକି ପ୍ରୋଭିଜନ ନାହିଁ
ତାପରେ ଆଉ
ତାର ଘୋଷଣା ପତ୍ରରେ
ତାର ଉତ୍ତର ରଖନ୍ତୁ।
ଗୋଟେ କଥା କହିବେ।
କଣ କହିଥିଲା?
ନା, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ବିଲ୍ରେ କାହିଁକି ସେ ପ୍ରାବଧାନ ନାହିଁ?
ମିନିମମ୍ ସପୋର୍ଟ ପ୍ରାଇସ୍ ଠାରୁ ତଳକୁ ବିକ୍ରି ହେଇପାରିବ ନାହିଁ, ସେ କଥା କାହିଁକି ଆପଣ ବିଲରେ ପ୍ରୋଭିଜନ ରଖିଲେନି?
କଂଗ୍ରେସ ତାର ଘୋଷଣା ପତ୍ରରେ କଣ କହିଥିଲା? ଯୋଉ କଥା ଆଜି
ହଁ
ଶୁଣନ୍ତୁ, ପୁରାପୁରି ଆପଣ ବା ଜାଣିନାହାନ୍ତି, ପାଠ ପଢିନାହାନ୍ତି, ଆପଣ ଅଧା ପାଠରେ କହୁଛନ୍ତି। ଆପଣ ଗୋଟିଏ କଥା ପ୍ରଥମେ ଭୁଲ କହିଲେ ଯେ କଂଗ୍ରେସ ଗ୍ରୀନ ରିଭଲ୍ୟୁସନ ଆଣିଥିଲା।
ହଁ, କୁହନ୍ତୁ। ହଉ, ଠିକ ଅଛି, ପାଠ ପଢେଇ ଦିଅନ୍ତୁ ତାଙ୍କୁ, କୁହନ୍ତୁ।
କଂଗ୍ରେସ ଗ୍ରୀନ ରିଭଲ୍ୟୁସନ ଆଣିନଥିଲା, ଗ୍ରୀନ ରିଭଲ୍ୟୁସନ MS Swaminathan ଆଣିଥିଲେ।
ହଁ
ଆପଣ ହଉଛନ୍ତି ସେଇ କଂଗ୍ରେସ ଦଳ ଯିଏ ଘୋଷଣା ପତ୍ରରେ କହିଥିଲେ ଆମେ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରିବୁ, ଆମେ ୱାନ୍ ନେସନ ୱାନ୍ ମାର୍କେଟ କରିବୁ, ଆପଣ କହିଥିଲେ।
ହଁ,
ଆଜି ଆପଣ ବିରୋଧ କରୁଛନ୍ତି। କୋଉ ଧାରାରେ ଲେଖା ହେଇଛି?
ଆଜ୍ଞା, ଆପଣ ପାଠ ଉପରକୁ ଆସନ୍ତୁ, ବିଲକୁ
ଠିକ ଅଛି।
2018ର ମଡେଲ
ଆସନ୍ତୁ।
ସେ ପାଠ ପଢିନାହାନ୍ତି, ଯଦି
କଣ୍ଟ୍ରାକ୍ଟ
କଂଗ୍ରେସ ସମୟରେ ଗ୍ରୀନ ରିଭଲ୍ୟୁସନ
ଆପଣ ପାଠ ପଢେଇବେ ବୋଲି କହୁଥିଲେ,
କୋଉ ଜାଗାରେ ଲେଖା
ଆସିଥିଲା,
କାହିଁ ବୁଝେଇ ଦଉନାହାନ୍ତି ତାଙ୍କୁ?
ହେଇଛି?
ବିଲ୍ ଉପରକୁ ଆସନ୍ତୁ ଆପଣ।
ଆପଣଙ୍କୁ ଦେଖାଗଲା ଯେ କୃଷକର ଯେତେବେଳେ ସମସ୍ୟା ହବ ସେ କୋର୍ଟ ଯାଇପାରିବନି ବୋଲି।
ହଁ
ଏଭଳି ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ କଂଗ୍ରେସ ଦଳ ସବୁବେଳେ ଏ ଦେଶର ସମ୍ପତ୍ତିକୁ ଉପଭୋଗ କରି ଆସିଛି, ଉପଯୋଗ କରିବା ଶିଖିନି।
ହଁ ହଁ,
ଆପଣ କହୁଛନ୍ତି ଚାଷୀମାନେ ବିରୋଧ କରୁଛନ୍ତି, କୋଉଠିକାର ଚାଷୀ ବିରୋଧ କରୁଛନ୍ତି?
ହୁଁ,
ଚାଷୀ ଆକୁ ବିରୋଧ କରୁନାହାନ୍ତି। ଆକୁ ବିରୋଧ କରିଥିବା ଲୋକ ହଉଛନ୍ତି ମଣ୍ଡିରେ ବସିଥିବା ସେଇ 2.5% କମିଶନ ନଉଥିବା ଦଲାଲ ମାନେ ଆକୁ ବିରୋଧ କରୁଛନ୍ତି।
ଆଚ୍ଛା,
ବିରୋଧ ଯୋଡ଼ିଏ ରାଜ୍ୟରୁ ଆସୁଛି, ଯୋଉମାନେ ମଣ୍ଡି ବାବଦକୁ 6% ଗ୍ରହଣ କରିଥାନ୍ତି, 55,000 କୋଟି ଟଙ୍କା ପଞ୍ଜାବର ଲାଭ ହୋଇଥାଏ ମଣ୍ଡିରୁ, ହରିୟାଣାରେ 45,000 କୋଟି ଲାଭ ହୋଇଥାଏ।
ହୁଁ।
ସେଇମାନେ ଆକୁ ବିରୋଧ କରୁଛନ୍ତି, ଚାଷୀ ଆକୁ ବିରୋଧ କରୁନି।
କିନ୍ତୁ ଯୋଉ କଥା ପ୍ରଶାନ୍ତ ଶତପଥୀ ପ୍ରଥମରୁ ଉଠେଇଲେ ଯେ
ଚାଷୀମାନଙ୍କୁ ଭ୍ରମିତ କରୁଛନ୍ତି ଚାଷୀ ନେତା
ଭବାନୀ ବାବୁ, ମୋର
ଚାଷୀ ପାଖରେ ସେ
ଆପଣମାନଙ୍କ ଦଳର ଲୋକ।
ସିଧା ପ୍ରଶ୍ନର
କାହିଁକି ନା ସେ
ସାଧନ ନାହିଁ,
ସିଧାସଳଖ ଉତ୍ତର ଚାହୁଁଛି।
ମଣ୍ଡିରୁ ଆପଣମାନେ ବ୍ୟାପକ ମାତ୍ରାରେ ରୋଜଗାର
ମହଜୁଦ କେବଳ ବଡ଼ ପୁଞ୍ଜିପତି ବା ବ୍ୟବସାୟୀ କରିପାରିବେ,
ମୋର ସିଧା
କରୁଥିଲେ,
ଚାଷୀ ପାଖରେ କ'ଣ ସେ
ପ୍ରଶ୍ନର ସିଧା ଉତ୍ତର ଦିଅନ୍ତୁ।
ଚାଷୀକୁ ଶୋଷିତ କରୁଥିଲେ।
କ୍ଷମତା ଅଛି କି? ଏ ବାବଦରେ ଉତ୍ତର ରଖନ୍ତୁ ପ୍ରଥମେ।
ତେଣୁ ଇଏ ହଉଛି ଘଟଣା।
ହଁ, ପ୍ରଶାନ୍ତ ଶତପଥୀ କୁହନ୍ତୁ, ତାପରେ ମୁଁ ଶ୍ରୀଯୁକ୍ତ ନାଥଙ୍କ ପାଖକୁ ଯିବି।
ଭବାନୀ ବାବୁ, ମୋତେ ଟିକେ ସୁଯୋଗ ଦେବେ,
ଆଜ୍ଞା, ମୁଁ ଦେବି ସାର୍, କୁହନ୍ତୁ।
କଥା ହଉଛି, ଇଏ ଆଇନର ପ୍ରାବଧାନକୁ ଆସୁନାହାନ୍ତି।
ହଁ,
କଂଗ୍ରେସ କରିନଥିଲା, କଂଗ୍ରେସ, ଆରେ ଭାରତୀୟ ଜନତା ପାର୍ଟିର ଇତିହାସ କେତେ ଦିନର?
ଛାଡ଼ି ଦିଅନ୍ତୁ, କଂଗ୍ରେସ କ'ଣ କରିଥିଲା କ'ଣ ନାହିଁ ସେଟା ବଡ଼ କଥା ନୁହେଁ। ହଁ, ନାଇଁ, ହଁ
ଆପଣ କଂଗ୍ରେସ ବିଜେପିର କଥା ଏଠି ପଡିନାହିଁ, ଏଠି ପଡିଛି ପୁରା ଭାରତବର୍ଷର ଚାଷୀ ସମାଜର କଥା।
ଆପଣ ଆଇନ ପଢନ୍ତୁ ପ୍ରଶାନ୍ତ ବାବୁ, ଆପଣ ଭ୍ରମିତ
ହଁ,
ଆପଣ ଏଠି ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ ଦୟାକରି।
କରନ୍ତୁ ନାହିଁ। ମଡେଲ କଣ୍ଡକ୍ଟ
ଓକେ,
କଥା ହଉଛି,
ଫାର୍ମିଂ ଯୋଉଟା ଅଛି, ଯୋଉ ଫାର୍ମିଂ
ଟିକେ ଟିକେ
ଆପଣ ମତେ ବିଲର କୋଉ
ଆକ୍ଟ ଅଛି, ତା ଦେହରେ ପୁରାପୁରି
ଜଣେ ଜଣେ।
ସେକ୍ସନରେ ପ୍ରୋଭିଜନ
ଭାବରେ
ହଁ,
ଅଛି ମତେ କହିଦିଅନ୍ତୁ ଯେ ଚାଷୀଟିଏ ମିନିମମ୍ ସପୋର୍ଟ ପ୍ରାଇସର ତଳକୁ ବିକ୍ରି କରିବ ନାହିଁ।
ପ୍ରୋଭିଜନ ଅଛି କୋଉ ଜାଗାରେ କୋର୍ଟକୁ କିଏ ଯାଇପାରିବ। ଆପଣ ମିଛ କାହିଁ କହୁଛନ୍ତି? ଏଇଟା
ଓକେ
ଏ କଥା ବିଲର କୋଉ ସେକ୍ସନରେ ଲେଖା ହେଇଛି?
ଯାଇପାରିବନି କୋର୍ଟକୁ। ବିଲକୁଲ ଭ୍ରମିତ କରନ୍ତୁ ନାହିଁ ପ୍ରଶାନ୍ତ ବାବୁ।
ଓକେ, ଟିକେ ସେକ୍ସନ କହିଦିଅନ୍ତୁ, ତାପରେ ମୁଁ ଶ୍ରୀଯୁକ୍ତ ନାଥଙ୍କ
ମିଛ ନାହିଁ,
ପାଠ ପଢିକି
ପାଖକୁ ଯିବି।
ଆପଣଙ୍କର ବିଲରେ ସେ ବ୍ୟବସ୍ଥା ହିଁ ନାହିଁ।
ଆସନ୍ତୁ, ଲୋକଙ୍କ ଆଗରେ ସତ କୁହନ୍ତୁ, ଏ ମିଛ
ଟିକେ ସେ ସେକ୍ସନ କହିଦିଅନ୍ତୁ
ଆପଣଙ୍କର ଏଗ୍ରିମେଣ୍ଟ କରିବ ଚାଷୀ
କୁହନ୍ତୁ ନାହିଁ। ମିଛ କହିକି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ଗୋଲକ ମହାପାତ୍ର, ସେଇ ସେକ୍ସନ
କର୍ପୋରେଟ ସହିତ ଏବଂ କୋର୍ଟକୁ
ଦେଶକୁ ଆପଣ ଦୀର୍ଘ
କହିଦିଅନ୍ତୁ,
ଯାଇପାରିବ ନାହିଁ।
ଦିନ ମିଛ କହିକି ନଷ୍ଟ କରିଛନ୍ତି, ଆଜି ତ କମ ସେ କମ
ସେ ତ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ଯଦି ଆପଣ ହୋମୱାର୍କ କରିଛନ୍ତି ଟିକେ କହିଦିଅନ୍ତୁ,
ଆପଣ ମତେ ସେକ୍ସନଟା କୁହନ୍ତୁ ନା, ବିଲର କୋଉ ସେକ୍ସନରେ କୋଉ ପ୍ରୋଭିଜନ ଅଛି, କୋଉ ଜାଗାରେ ଲେଖା ହେଇଛି, ମତେ ଟିକେ କହିଦେଲେ।
ସହଯୋଗ କରନ୍ତୁ, ଚାଷୀ ତାର ରୋଜଗାର ବଢଉ।
କହିଦିଅନ୍ତୁ।
ଆପଣ ପଢନ୍ତୁ
ଚାଷୀ ତାର ରୋଜଗାର ବଢେଇ ପାରିବ
ସେ ପଢିନାହାନ୍ତି ବୋଲି ତ ଆପଣଙ୍କୁ
2018 ମଡେଲ
ନାହିଁ।
କହୁଛନ୍ତି।
କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ପଢନ୍ତୁ।
ଆପଣ କେବଳ କିଛି ପୁଞ୍ଜିପତିଙ୍କୁ ପୋଷିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।
କୋଉ ଆକ୍ଟରେ ଆପଣ କହିଲେ ନାହିଁ ବୋଲି? ମୁଁ ଆପଣଙ୍କୁ ପୁରାପୁରି କହିଦେଲି, ଯେତେବେଳେ ଚାଷ ହବ, ଚାଷ ପୂର୍ବରୁ କମ୍ପାନୀ, ଆପଣ କହୁଛନ୍ତି କର୍ପୋରେଟ, ଆମେ ବିଲକୁଲ କର୍ପୋରେଟ କହୁନୁ। ଆମେ କହୁଛୁ 1 ନମ୍ବର ହାଟର ଆଳୁ ବ୍ୟବସାୟୀ ଯାଇକିରି ଆପଣଙ୍କର ପଟିଆ ଅଞ୍ଚଳର ଚାଷୀମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ
ଆପଣ କେବଳ କଥା ଗୋଲ ଗୋଲ ଘୁରଉଛନ୍ତି। ଆପଣ ସିଧା ସଳଖ ପ୍ରଶ୍ନର ସିଧା ଉତ୍ତର ଦେଇପାରୁନାହାନ୍ତି, ଆପଣଙ୍କ ପାଖରେ ସେ ଉତ୍ତର ନାହିଁ।
ଓକେ,
କରିପାରିବ।
ଗୋଲ ଗୋଲ ଘୁରେଇଲେ ହବ
ଏଗ୍ରିମେଣ୍ଟରେ
ଶ୍ରୀଯୁକ୍ତ ନାଥ,
ନାହିଁ।
ଯାହା ସମସ୍ୟା ହବ
ମୋର ଗୋଟେ
ଠିକ ଅଛି, ଏ
ତାକୁ
ପ୍ରଶ୍ନର ଉତ୍ତର ଦିଅନ୍ତୁ,
ରାଜନୈତିକ ବୟାନବାଜି ଭିତରେ ମୁଁ ଟିକେ ଯିବାକୁ
ସ୍ଥାନୀୟ କୋର୍ଟର ପରଭ୍ୟୁକୁ ଯାଇପାରିବ।
ପେଟ୍ରୋଲ ଏବଂ
ଚାହୁଁନି।
କୋଉ ଜାଗାରେ ଲେଖା
ଡିଜେଲ ବର୍ତ୍ତମାନ ନିୟନ୍ତ୍ରଣ ମୁକ୍ତ
ମୁଁ ଜାଣିବାକୁ ଚାହୁଁଛି ଯେ ଉତ୍ପାଦିତ ଦ୍ରବ୍ୟର
ହେଇଛି ଆପଣଙ୍କର ଯାଇପାରିବନି ବୋଲି?
କାହିଁକି ସରକାର ବର୍ତ୍ତମାନ
ସଠିକ ମୂଲ୍ୟ
ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ,
83 ଟଙ୍କା ଲେଖା ପେଟ୍ରୋଲ ଡିଜେଲ ନେଉଛନ୍ତି?
ପାଇବାର ବାଟ ଫିଟିଲା କି ଚାଷୀ ପାଇଁ, କୁହନ୍ତୁ ତ।
ଭ୍ରମିତ କରନ୍ତୁ ନାହିଁ, ମିଛ କହିକି ଲୋକଙ୍କୁ ବିଲକୁଲ ଭ୍ରମିତ କରନ୍ତୁ ନାହିଁ।
ପେଟ୍ରୋଲ ଡିଜେଲ ରେଟ୍ ଆଜିକା ଡେଟ୍ରେ 83 ଟଙ୍କା
ଟିକେ ରୁହନ୍ତୁ ସାର୍,
ଆପଣ ଆକୁ କରିନାହାନ୍ତି,
କଣ ପାଇଁ ଅଛି, ତାର ଜବାବ ରଖନ୍ତୁ।
ଠିକ ଅଛି।
ଆପଣଙ୍କ ଘୋଷଣା ପତ୍ରରେ ରଖିଥିଲେ, ଆପଣ ଆଜି
ହଁ, ଶ୍ରୀଯୁକ୍ତ ନାଥ,
83 ଟଙ୍କା ପେଟ୍ରୋଲ ଲିଟର କଣ ପାଇଁ,
ପଛେଇ ଯାଉଛନ୍ତି। ଆପଣଙ୍କ ନିଜେ କପିଲ
ଓକେ,
ଯେତେବେଳେ ପେଟ୍ରୋଲ ଡିଜେଲ ବର୍ତ୍ତମାନ ସରକାରଙ୍କ ନିୟନ୍ତ୍ରଣ
ସିବଲ ଏ କଥାକୁ କହିଥିଲେ ପାର୍ଲାମେଣ୍ଟ ଭିତରେ
କ୍ଷମା କରିବେ।
ବାହାରେ ଅଛି?
2012 ମସିହାରେ।
ହଁ, ଶ୍ରୀଯୁକ୍ତ ନାଥ କୁହନ୍ତୁ।
ଏଇଭଳି ଘଟଣା ଘଟିବାକୁ ଯାଉଛି ଆଗକୁ।
କାହିଁକି କହିଥିଲେ ଯେ ଆମେ ଏକଥା କରିବାକୁ
ମୁଁ ଟିକେ
ଆପଣ
ଯାଉଛୁ ବୋଲି?
ରଖିବାକୁ ଚାହୁଁଛି ଆପଣ ଦୁଇ ଜଣଙ୍କୁ,
ଆଳୁ, ପିଆଜ ଏବଂ
ଯଦି ଏହାର
ଟିକେ ଶ୍ରୀଯୁକ୍ତ
ଡାଲି ଭଳି ଅତ୍ୟାବଶ୍ୟକ
ସଠିକ କଥା
ନାଥଙ୍କ କଥା ଶୁଣନ୍ତୁ ତ।
ସାମଗ୍ରୀର ନିୟନ୍ତ୍ରଣ ମୁକ୍ତ କରୁଛନ୍ତି।
ବର୍ତ୍ତମାନ ଯାହା ମୁଁ ଦେଖୁଛି, ଆମେ ମୁଖ୍ୟ ସମୟ ଠାରୁ
ଆପଣମାନେ ମାଇଣ୍ଡ ସେଟ୍ ନେଇକି ଆସିଛନ୍ତି, ଆପଣ ପରସ୍ପର ଉପରେ ଦୋଷାରୋପ କରିବେ। ହଁ,
କାମ କରୁଛନ୍ତି,
ଦୂରେଇକି ଯାଉଛୁ।
ନାଇଁ, କୁହନ୍ତୁ ଶ୍ରୀଯୁକ୍ତ ନାଥ କୁହନ୍ତୁ ପ୍ଲିଜ।
କୃଷକଙ୍କ ହିତରେ କରୁଛନ୍ତି,
ଆକ୍ଷେପ କରିବାର କିଛି ନାହିଁ।
ଗୋଲକ ମହାପାତ୍ର, ଟିକେ ଗୋଲକ ମହାପାତ୍ର, ଗୋଟେ ମିନିଟ୍, ମୁଁ ଫେରୁଛି ଆପଣଙ୍କ
କୃଷକଙ୍କ ହିତରେ କରୁଛନ୍ତି, ତାକୁ ବିରୋଧ।
ବର୍ତ୍ତମାନ ଯୋଉ ଚାଷୀ ଡିଷ୍ଟ୍ରେସ୍ ସେଲ୍ କରୁଥିଲେ, ଅଭାବୀ ବିକ୍ରି କରୁଥିଲେ, ତାକୁ ଲିଗାଲାଇଜ କରିଦିଆଯାଇନି ତ?
ପାଖକୁ। ଆଜ୍ଞା କୁହନ୍ତୁ। ଆଜ୍ଞା, ଆଚ୍ଛା,
ଯଦି MSP ଠାରୁ କମ୍ ଦାମରେ ଜଣେ ଚାଷୀ ବିକ୍ରି କରିବ କିମ୍ବା କୌଣସି ବ୍ୟବସାୟୀ ତାଠୁ ଖରିଦି କରିବ, ତାକୁ କିଛି ବାରଣ ନାହିଁ ରହିଲାନି ବର୍ତ୍ତମାନ। ତାହେଲେ ଖୋଲା ଖୋଲା 1500 ଟଙ୍କାର ଧାନକୁ ମଧ୍ୟ 1200 ଟଙ୍କାରେ ଖୋଲାରେ ଆପଣଙ୍କର କୌଣସି ଲୋକ କିଣିପାରିବ। ଲିଗାଲାଇଜ କରିଦିଆଗଲା, ଅଭାବୀ ବିକ୍ରିଟାକୁ ଲିଗାଲାଇଜ କରିଦିଆଗଲା। ବର୍ତ୍ତମାନ ଲୁଚାଚୁରାରେ ଅଭାବୀ ବିକ୍ରି ହେଉଥିଲା, ତାକୁ ବର୍ତ୍ତମାନ ଲିଗାଲାଇଜ କରିଦିଆଯାଉନି ତ?
ଓକେ, ଆଜ୍ଞା,
ତାକୁ ଦେଖନ୍ତୁ ଆଜ୍ଞା। ଗୋଟିଏ କଥା, ସବୁ ପ୍ରଶ୍ନର ଗୋଟିଏ ସମସ୍ୟାର ସମାଧାନ, ଯଦି ଚାଷୀ ପାଇଁ ଆପଣଙ୍କର ଦରଦ ଅଛି, ତାହେଲେ ମିନିମମ୍ ସପୋର୍ଟ ପ୍ରାଇସଟାକୁ ଏନସିଓର କରନ୍ତୁ, ଚାଷୀ ପାଇବାର ଅଛି।
ଓକେ।
ତା ପାଇଁ ଆବଶ୍ୟକୀୟ ଯେକୌଣସି ପ୍ରାବଧାନ ଦରକାର ଅଛି, ଆକ୍ଟରେ ଆଣନ୍ତୁ ଏବଂ ବିଲ୍ରେ ଆଣନ୍ତୁ, ସୋ that ଆମେ ଜାଣିବୁ ଯେ ପ୍ରକୃତ ଦରଦ ଭାଇ ଦେଖାଉଛନ୍ତି ଆପଣ ଚାଷୀ ପାଇଁ।
କଥାରେ ନୁହେଁ, ଆକ୍ଟ ଏବଂ ବିଲ୍ରେ ଏଇ ପ୍ରାବଧାନ କାହିଁକି ଅଣାଯାଉନି, ଏ ପ୍ରଶ୍ନ ଉଠାଯାଉଛି।
ସେ କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ, ଯେକୌଣସି ରାଜନୈତିକ ଦଳର।
ଏବଂ ଓକେ, ଗୋଲକ ମହାପାତ୍ର ୟାକୁ ଏନସିଓର କରିପାରିବେ ଶ୍ରୀଯୁକ୍ତ ନାଥ ଯୋଉ ପ୍ରଶ୍ନ ଉଠାଉଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଭବାନୀ ବାବୁ, ମୁଁ ଗୋଟିଏ କଥା କହିବି ଯେ ହଁ, ସେ ଯୋଉ ପ୍ରଶ୍ନ ଉଠାଉଛନ୍ତି ତାର ବ୍ୟବସ୍ଥା ପୁରାପୁରି ଭାବରେ ଅଛି।
ଆଜ୍ଞା, ହଁ,
ଆପଣ ଦେଖନ୍ତୁ, ଯେତେବେଳେ ଏମଏସପି ର ଅର୍ଥ କଣ? ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ହେଇଯାଇଛି ମଣ୍ଡି କାରଣରୁ।
ହଁ,
ବର୍ତ୍ତମାନ ମଣ୍ଡି ହଟେଇବା କାରଣରୁ ତାକୁ ଯଦି ସେ ତାର ସାମଗ୍ରୀକୁ ଭଲ ଜାଗାରେ ଅଧିକା ଦାମରେ ବିକ୍ରି କରିପାରିବ, ତା ଘରେ ବିକିବ, ତାହେଲେ ଆପଣ ଦେଖନ୍ତୁ, ସେ ନେଇକି ଯାଉଥିଲା ତା ଘରୁ ଜିନିଷକୁ, ତାକୁ ଟ୍ରାନ୍ସପୋର୍ଟ ଲାଗୁଥିଲା ମଣ୍ଡିକୁ
ଆଚ୍ଛା, ଓକେ,
ଗୋଲକ ବାବୁ, ମିନିମମ୍ ସପୋର୍ଟ ପ୍ରାଇସ୍ ମିଳୁ, ତାପରେ ମ୍ୟାକ୍ସିମମ୍ କଥା ଉଠେଇବେ।
7,500 ଟଙ୍କା, ସେଠି 8% ଲାଗୁଥିଲା ତାକୁ, ସେତିକି ପଇସା ତ ତା ପାଖରେ ବଞ୍ଚିଲା।
ହଁ ବିଲକୁଲ, ହଁ
ତେଣୁ ଆପଣ ଯେତେବେଳେ ଏ ବିଷୟକୁ ଚର୍ଚ୍ଚାକୁ ଆସୁଛନ୍ତି, ଆର ସବୁ ଦିଗକୁ ଦେଖନ୍ତୁ।
ବର୍ତ୍ତମାନ ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳୁନି।
ସବୁ ଦିଗ ଦେଖିଲେ ଆପଣ ଜାଣିପାରିବେ ଚାଷୀଟିଏ ଉପକୃତ ହବ, ଚାଷୀର ଦାମ ଅଧିକା ବଢିବ, ଚାଷୀ ଅଧିକା ପଇସା ପାଇବ, ତାକୁ ଫ୍ରି ମାର୍କେଟ ମିଳିବ, ଭଲ ଜିନିଷ ସେ କରିପାରିବ, ତାକୁ ସବୁ ପ୍ରକାରର ସୁବିଧା ମିଳିବ।
ହଁ, ଓକେ। ଆଗୁଆ ଚାଷୀ ପାଖରେ ବିକଳ୍ପ ନଥିଲା, ଏବେ ନିୟନ୍ତ୍ରଣ ମୁକ୍ତ ହେବା ପରେ ଚାଷୀ ପାଖରେ ଅପସନ ବା ବିକଳ୍ପ ଆସିଲା ନା? ପ୍ରଶାନ୍ତ ଶତପଥୀ, ଦର ନିର୍ଦ୍ଧାରଣ କରିପାରିବ, ମହଜୁଦ ରଖିପାରିବ, ସେ ପାଖରେ ତା ପାଖରେ ଅପସନ ଆସିଲା।
ଅନେକ ବିକଳ୍ପ ଆସିଲା, ଅନେକ ବିକଳ୍ପ ଆସିଲା। ଏ ବିକଳ୍ପ ଆସିବା ପାଇଁ ମଧ୍ୟ କଂଗ୍ରେସ ତା ଘୋଷଣା ପତ୍ରରେ ଲେଖିଥିଲା।
ମହଜୁଦ ତ ବହୁତ ଦୂରର କଥା ସାର୍, ମହଜୁଦ
ଆଜି ଆମେ ଯେହେତୁ
ଏଇଟା
ରଖିବାଟା ବହୁତ ଦୂରର
ଗଲୁ, ସେ
ଓକେ ଓକେ, ଜଣେ
କଥା।
ପୁରାପୁରି ଭାବରେ
ରାଜନୀତିରେ ତାକୁ ବାଧୁଛି
ଜଣେ ସାର୍, ଜଣେ ଜଣେ।
ବିଭ୍ରାନ୍ତିକର ତଥ୍ୟ
ଭାରି
ପ୍ରଶାନ୍ତ ଶତପଥୀ ରେସ୍ପଣ୍ଡ
ଭବାନୀ ବାବୁ, ଏ କଥା
ଚାଷୀ କାଳେ।
କରନ୍ତୁ।
ଏ ଘଟଣା ଘଟିବ ନାହିଁ।
ଠିକ ଅଛି, ପ୍ରଶାନ୍ତ ଶତପଥୀ।
ମୁଁ ବାର ବାର ପଚାରୁଛି, ପେଟ୍ରୋଲ ଡିଜେଲ ଆଗରୁ ସରକାରଙ୍କ କଣ୍ଟ୍ରୋଲରେ ଥିଲା, ବର୍ତ୍ତମାନ ପେଟ୍ରୋଲ ଡିଜେଲ ନିୟନ୍ତ୍ରଣ ମୁକ୍ତ।
ହୁଁ, ହଁ, ହୁଁ,
କାହିଁକି ଆଜି 83 ଟଙ୍କା ପର ଲିଟର ପେଟ୍ରୋଲ ଆମେ ଦଉଛେ?
ଓକେ,
ସରକାର କଣ କରୁଛନ୍ତି?
ପେଟ୍ରୋଲ ଡିଜେଲ ଆଜ୍ଞା ଭାରତ ବର୍ଷରେ ତିଆରି ହଉନାହିଁ।
କାହିଁକି ତାକୁ ଆପଣ 83 ଟଙ୍କା ଲେଖା ଦଉଛନ୍ତି? କେବେ ତ ଥରେ ନିଜକୁ ପଚାରନ୍ତୁ।
ପେଟ୍ରୋଲ ଡିଜେଲକୁ ଆପଣ ଆଳୁ ପିଆଜ ସାଙ୍ଗରେ ମିଶାନ୍ତୁ ନାହିଁ ଆଜ୍ଞା।
ଦ୍ୱିତୀୟ କଥା ହଉଛି, ଆପଣଙ୍କର ଏଇ ଯୋଉ ଚାଷୀଙ୍କ କଥା କହୁଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସର ପ୍ରୋଭିଜନ ବିଲରେ ନାହିଁ,
ପ୍ରଶାନ୍ତ ବାବୁ, ଇଲୋଜିକାଲ କଥା କୁହନ୍ତୁ ନାହିଁ, ମତେ ଯୁକ୍ତିସଙ୍ଗତ କଥା କୁହନ୍ତୁ।
ଆଚ୍ଛା,
ଆପଣ କାହିଁକି ଏ କଥାକୁ ଆପଣଙ୍କର ଘୋଷଣା ପତ୍ରରେ ରଖିଥିଲେ?
ଏ ବିଲରେ ନାହିଁ। ଦୟାକରି ଶୁଣନ୍ତୁ ଗୋଲକ ଭାଇ, ଆପଣ ଭୁଲ କଥା କହୁଛନ୍ତି।
ତାର ଉତ୍ତର ଦେଇପାରିବେ କି? ତାର ଉତ୍ତର ଦେଇପାରିବେ କି?
ମିନିମମ୍ ସପୋର୍ଟ ପ୍ରାଇସର ପ୍ରୋଭିଜନ ବିଲରେ ନାହିଁ।
ତାର ଉତ୍ତର ଦିଅନ୍ତୁ। ଏ କଥାକୁ ଘୋଷଣା ପତ୍ରରେ କାହିଁକି ରଖିଥିଲେ?
ଆପଣ ଯଦି ଚାଷୀକୁ ଏନସିଓର କରିବେ
କିଛି ଶୁଣି ହଉନି ସାର୍।
କପିଲ ସିବଲ ଏ ବିଷୟକୁ
ଯେ ଆପଣ ମିନିମମ୍ ସପୋର୍ଟ
ମୁଁ ଯଦି ଶୁଣି ପାରୁନି,
ଲୋକସଭା ଭିତରେ କଣ ପାଇଁ ଆଲୋଚନାକୁ
ପ୍ରାଇସ୍ ଠାରୁ
ଯାହାଙ୍କ ପାଇଁ ଆମେ
ଆଣିଥିଲେ ଯଦି ଏ
କମରେ ସେ ଜିନିଷ ବିକ୍ରି କରିବ ନାହିଁ
ବିତର୍କ କରୁଛୁ ସେମାନେ କେମିତି ଶୁଣିବେ?
କଥା ଘୋଷଣା ପତ୍ରରେ ନାହିଁ?
କର୍ପୋରେଟକୁ, ଦେନ୍ ଓନ୍ଲି ଏ ଜିନିଷକୁ ଆକ୍ସେପ୍ଟ କରାଯାଇପାରିବ।
ଆଜି ଆପଣମାନେ ଏ ଦେଶକୁ ଦୀର୍ଘ ଦିନ ଧରି ଭ୍ରମିତ କରିଛନ୍ତି, ତେଣୁ ଭ୍ରମିତ କରିବାର ଚେଷ୍ଟା କରନ୍ତୁ ନାହିଁ,
ଆଉ ଗୋଟିଏ ବଡ଼ କଥା ହଉଛି ଭବାନୀ ବାବୁ, ଏଠି ଯୋଉ କହିଲେ
ଏ ରାଜନୈତିକ ଆରୋପ
ସେ ଦିଗକୁ ନେଇ କୁହନ୍ତୁ।
ଫସଲ
ପ୍ରତ୍ୟାରୋପ ଭିତରେ
ଏ
ବୀମା କଥା,
ଆମକୁ
କଥା ସାଥିରେ ସହଯୋଗ କରନ୍ତୁ,
ସେ ଫସଲ ବୀମାରୁ ଆପଣ ଆଶ୍ଚର୍ଯ୍ୟ ହେବେ,
ବିତର୍କକୁ ସାରିବାକୁ ପଡୁଛି।
କୃଷକର ଉନ୍ନତି ହବ, ଉପଭୋକ୍ତାର ଉନ୍ନତି
ବିଗତ 4 ବର୍ଷରେ
ଓକେ,
ହବ।
ପାଖାପାଖି 20,000
କିଛି ଗଠନମୂଳକ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
କୋଟି ଟଙ୍କା ପ୍ରାଇଭେଟ ସେକ୍ଟର।
ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ, ତୁ ତୁ ମେ ମେ ଭିତରେ ସଠିକ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସଠିକ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଉଛି, କିନ୍ତୁ ସେ ସୁଯୋଗକୁ ଆପଣମାନେ ହାତଉନାହାନ୍ତି, ପରସ୍ପର ଭିତରେ ବୟାନବାଜି ଜୋରଦାର କରୁଛନ୍ତି, ଯାହାଫଳରେ କି ସାଧାରଣ ଲୋକଙ୍କୁ ବୁଝେଇବା କଷ୍ଟକର ହେଉଛି ଯେ ପ୍ରକୃତରେ ଏ ବିଲ୍ରେ କ'ଣ ଅଛି ଏବଂ କ'ଣ ନାହିଁ ଏବଂ ଦୋଷ ତ୍ରୁଟି କ'ଣ ଏବଂ ପ୍ଲସ୍ ମାଇନସ୍ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଚିନାରୀ ରବୀନ୍ଦ୍ରନାଥ ଆମ ସହିତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।